କ'ଣ ଆପଣ ଜାଣିଛନ୍ତି କି ଭବିଷ୍ୟତରେ ଦୁଇ ଜଣ ପୁରୁଷ ମିଶି ମଧ୍ୟ ପିଲା ଜନ୍ମ କରିପାରିବେ? କଥାଟା ଶୁଣିବାକୁ ଅଡୁଆ ଲାଗିପାରେ, କିନ୍ତୁ ଏହା ବିଲକୁଲ ସତ, କାରଣ ଏହାକୁ ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି। ନେଚର କମ୍ୟୁନିକେସନ ଜର୍ନାଲରେ ଛପାଯାଇଥିବା ଏକ ଗବେଷଣାର ରିପୋର୍ଟରୁ ଜଣାପଡ଼ିଛି, ଭବିଷ୍ୟତରେ ପିଲା ଜନ୍ମ କରିବା ପ୍ରକ୍ରିୟାରୁ ମହିଳାମାନଙ୍କୁ ଦୂରେଇ ରଖାଯାଇପାରେ, ଅର୍ଥାତ୍ ମହିଳାମାନଙ୍କ ବିନା ମଧ୍ୟ ପିଲା ଜନ୍ମ କରାଯାଇପାରେ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ପ୍ରଥମ ପ୍ରୟୋଗରୁ ଜଣାପଡ଼ିଛି, ଗୋଟେ ଦିନ ଅଣ୍ଡାଣୁମାନଙ୍କ ସାହାଯ୍ୟ ବିନା ମଧ୍ୟ ପିଲା ଜନ୍ମ କରାଯାଇପାରିବ। ବୈଜ୍ଞାନିକମାନେ ପ୍ରଥମେ ମୂଷାମାନଙ୍କ ଉପରେ ଏପରି ପରୀକ୍ଷା କରିଥିଲେ ଏବଂ ସେଥିରେ ସଫଳତା ମଧ୍ୟ ହାସଲ କରିଥିଲେ। ଏଥିପାଇଁ ସେମାନେ କେବଳ ଶୁକ୍ରାଣୁର ସାହାଯ୍ୟ ନେଇଥିଲେ। ବାର୍ଥ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏକ ଅନିଶ୍ଚିତ ଅଣ୍ଡାକୁ ନେଇ ଏକ୍ସପେରିମେଣ୍ଟ ଆରମ୍ଭ କରିଥିଲେ। ବୈଜ୍ଞାନିକମାନେ ରାସାୟନର ବ୍ୟବହାର କରି ଏକ ନକଲି ଭ୍ରୂଣ ପ୍ରସ୍ତୁତ କରିଥିଲେ। ଗବେଷକମାନେ କହିଥିଲେ, ଯଦି ଏକ ମୂଷାର ନକଲି ଭ୍ରୂଣରେ ଶୁକ୍ରାଣୁ ରଖି ଏକ ସୁସ୍ଥ ମୂଷା ଛୁଆ ଜନ୍ମ କରାଯାଇ ପାରୁଛି, ତାହେଲେ ମଣିଷ କ୍ଷେତ୍ରରେ ମଧ୍ୟ ଏହା ଅତି ଶୀଘ୍ର ସଫଳତା ହାସଲ କରିପାରେ। ଦିନେ ମଣିଷ ମଧ୍ୟ ଅଣ୍ଡାଣୁ ବିନା ପିଲା ଜନ୍ମ କରିବାରେ ସକ୍ଷମ ରହିବ, ଅର୍ଥାତ୍ ବିନା ମହିଳାଙ୍କ ସାହାଯ୍ୟରେ ପୁରୁଷମାନେ ମଧ୍ୟ ପିଲା ଜନ୍ମ କରିପାରିବେ। Bureau report, DTV Odia.